ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋଦୟ ମୁଦୁରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା, ଆଜି ହେଉଛି ଭାଗବତ ପୂର୍ଣ୍ଣିମା। ଆପଣମାନେ ଶୁଣିଥିବେ ବ୍ୟାସ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ସର୍ବୋପରି ସବୁ ପୂର୍ଣ୍ଣିମା ଭିତରେ ଆଜି ହେଉଛି ଭାଗବତ ପୂର୍ଣ୍ଣିମା। ଅର୍ଥ ଏଇ ଭାଗବତଙ୍କର ଜନ୍ମଦିନ ହିଁ ଭାଗବତ ପୂର୍ଣ୍ଣିମା ନାମରେ ନାମାଙ୍କିତ ହୋଇଛି। ଏ ଭାଗବତ କିଏ? ଏ ଭାଗବତ ଯଦି ଗୋଟାଏ ଗ୍ରନ୍ଥ ହେଉଛନ୍ତି, ତେବେ ଗ୍ରନ୍ଥର ଜନ୍ମ କିଭଳି ହେଲା? ଭାରତବର୍ଷରେ ଗ୍ରନ୍ଥର ପୂଜା କେଉଁଠି ଦେଖାଯାଏ ନାହିଁ। ଭାରତ ଇତିହାସରେ ପୁରାଣ ପୃଷ୍ଠାରେ ଗ୍ରନ୍ଥକୁ କେଉଁଠି ପୂଜା କରିବାର ବିଧି ନାହିଁ। କିନ୍ତୁ ଏ ଆର୍ଯ୍ୟାବର୍ତ୍ତୀ ଭାରତବର୍ଷରେ ରାମାୟଣ ହେଉ, ମହାଭାରତ ହେଉ କିମ୍ବା ବିଷ୍ଣୁ ପୁରାଣ ହେଉ, ସ୍କନ୍ଦ ପୁରାଣ ହେଉ, ସର୍ବୋପରି ଭାଗବତ ଜନ୍ମୋତ୍ସବ ପାଳନର ବିଧି ଅଛି। ସବୁ ପୁରାଣ ମହାପୁରାଣର ଥାଉ କି ନଥାଉ, ଭାଗବତର ଜନ୍ମ ରହିଛି। ଏ ଭାଗବତର ରଚୟିତା କିଏ? ଭାଗବତର ରଚୟିତା ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅନନ୍ୟ ଅବତାର, ସେ ହେଉଛନ୍ତି ଭଗବାନ ବ୍ୟାସଦେବ। ବ୍ୟାସଦେବଙ୍କର ନାମରେ ସକଳ ଜୀବ ଆତଜାତ ହେଉଛନ୍ତି। ଗୁରୁ ରୂପରେ ପଦବନ୍ଦନା କରି ଭଗବାନଙ୍କର ନାମ ଆଉ ଗାଥାକୁ ବର୍ଣ୍ଣନା କରି କରି ଯେତେବେଳେ ଶାନ୍ତି ଆଉ ସନ୍ତୋଷ ଲାଭ କରିପାରି ନାହାନ୍ତି ବ୍ୟାସଦେବ, ସେତେବେଳେ ମନ ଭିତରେ ଜାଗରିତ ହେଇଛି। ନାରଦ ଗୋସ୍ୱାମୀ ଆସି ପହଞ୍ଚିଛନ୍ତି, ବ୍ୟାସଦେବଙ୍କର ମନ ଦୁଃଖର କାରଣକୁ ପୋଛିଛନ୍ତି ଏବଂ ବ୍ୟାସଦେବ ଏ କାରଣକୁ କହିସାରିବା ପରେ ନାରଦ ତାଙ୍କୁ କହୁଛନ୍ତି, ଭାଗବତ ରଚନା କଲେ, ସବୁ କିଛି ରଚନା କରିଛନ୍ତି ଗୁରୁଦେବ ଆପଣ, କିନ୍ତୁ ଭଗବାନଙ୍କର ଲୀଳାମୃତକୁ ବର୍ଣ୍ଣନା କରିବାରେ ଆପଣ ସମର୍ଥ ହେଇନାହାନ୍ତି। ଚାଲନ୍ତୁ କୃଷ୍ଣଙ୍କର ଗାଥାକୁ ବର୍ଣ୍ଣନା କରନ୍ତୁ। କଲମ ଆରମ୍ଭ ହେଲା। ବ୍ୟାସଦେବ କୁଟସ୍ଥ ଚିତ୍ତରେ ନାରାୟଣଙ୍କୁ ଚିନ୍ତା କରି ଚଳଚଞ୍ଚଳ ହୋଇ ରଚନା କଲେ। ବଦ୍ରିକା ଧାମ ଗଲେ। ବଦ୍ରିକା ଧାମରେ ସରସ୍ୱତୀ ନଦୀ କୂଳରେ ଆରମ୍ଭ ହେଲା ଭାଗବତ ବର୍ଣ୍ଣନା। ଗଣେଶଙ୍କୁ ନିବେଦନ ହେଲା, ଗଣେଶ ରଚନା ଆରମ୍ଭ କଲେ, ବ୍ୟାସଦେବ କହିବା ଆରମ୍ଭ କଲେ। ବ୍ୟାସଦେବ ଡାକୁଛନ୍ତି, ଗଣେଶ ରଚନା କରୁଛନ୍ତି। ଏଇ ଭାଗବତ ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର କୃତ, ଓଡ଼ିଆ ମାଟିରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଦ୍ୱାରା କୃତ ଭାଗବତ। ପ୍ରତିଟି ଜୀବନ ଶୈଳୀ ଭିତରେ ପାଠ କଲେ ଜୀବମୁକ୍ତିର ଗାଥା ପରିପୂର୍ଣ୍ଣ ଲାଭ କରେ। ଭାରେ ଭାବ, ଗରେ ଜ୍ଞାନ, ତରେ ତତ୍ତ୍ୱ, ବରେ ବୈରାଗ୍ୟ। ସମୁଦାୟ ଭାଗବତ ଭାବ, ଜ୍ଞାନ, ବୈରାଗ୍ୟ ତତ୍ତ୍ୱର ସମ୍ମିଶ୍ରଣ ସ୍ଥଳ ହେଉଛି ଏହି ଭାଗବତ। ପୁଣି ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଦ୍ୱାରା ବିରଚିତ ଓଡ଼ିଆ ମାଟିରେ। ପଞ୍ଚସଖା ସାହିତ୍ୟ ଜଗତର ଅନନ୍ୟ ପ୍ରତିଭା ପାଞ୍ଚ ଜଣଙ୍କ ମଧ୍ୟରେ ଭକ୍ତିର ଭାବକୁ ବୁଝିଥିବା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଜାତିର ଜୀବନ ବେଦର ଭାବରେ ପରିଚିତ ଲାଭ କଲେ। ସଞ୍ଜ ନଇଁ ଆସିଲେ ଓଡ଼ିଆର ପ୍ରତ୍ୟେକଟି ଘରଣୀ କାଣିଚାଏ ମୁଣ୍ଡକୁ ପଣତଟିଏ ଟାଣି ସଞ୍ଜ ଦୀପ ଧରି ତୁଳସୀ ଚଉରା ମୂଳରେ ସଞ୍ଜ ଦୀପ ଟେକି ଦେବାକୁ ଚାଲିଯାଆନ୍ତି। ଗାଁ ମୁଣ୍ଡର ଭାଗବତ ଟୁଙ୍ଗିରୁ ଭାସି ଆସେ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଦ୍ରୁତ କଳେବର, ଦେବ ମାନବ ଅଗୋଚର, ଯାହାର ଆଦି ମଧ୍ୟ ଅନ୍ତ ବିଚାର ନ ଘଟେ ଜଗତ, ଇନ୍ଦ୍ରିୟ ଅର୍ଥ ଯେ ଜାଣନ୍ତି ସ୍ୱତେଜ ନିତ୍ୟ ପ୍ରକାଶନ୍ତି। ଯେଉଁ ଭଗବାନ ନିତ୍ୟ ପ୍ରକାଶ କରିବା ପାଇଁ ବୃନ୍ଦାବନ ଧାମରେ ଏବଂ ଗୋପ ଦାଣ୍ଡରେ ଲୀଳାକୁ ପ୍ରକାଶ କରିଛନ୍ତି, ସେଇ ଭଗବାନଙ୍କର ଗାଥା ଓ କଥାର ମଧୁର ସାରତତ୍ଵ ହେଉଛି ଏଇ ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କୃଷ୍ଣ ଚରିତ ଗାଥା ମାନ ଶୁଣିଲେ ମୁକତି ପ୍ରାବରଣ। ପରମ ଶାସ୍ତ୍ର ହେଉଛି ଭାଗବତ, ପରମ ବେଦ ହେଉଛି ଭାଗବତ। ଓଡ଼ିଆ ଜାତିର ଜୀବନ ଶୈଳୀକୁ ଶୃଙ୍ଖଳିତ କରିପାରିଛି ଏଇ ଭାଗବତ। ଜୀବକୁ ସାତ୍ವಿକ ଚେତନାରେ ତୋଳି ଧରି ପାରିଛି ଏଇ ଭାଗବତ। ବିଶୃଙ୍ଖଳିତ ଜୀବନ ଭିତରେ ଶୃଙ୍ଖଳା ଆଣିପାରିଛି ଏ ଭାଗବତ। ମାଙ୍କର ଆଖିରୁ ଦୁଇ ଟୋପା ବିନ୍ଦୁ ଲୁହର ଦୁଃଖର ଅଶ୍ରୁ ଝରି ପଡ଼ିଲା। ସଂସ୍କୃତ ଭାଗବତକୁ ବୁଝିପାରିଲେନି ମା।
22 ପାହାଚ ତଳେ ପୁରାଣ ପଣ୍ଡାରୁ ଭାଗବତ ଶୁଣି କଉଡ଼ି ଦେବା ପାଇଁ ଅସମର୍ଥ ଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ମା ଆସି ଅତିବଡ଼ି ଜଗନ୍ନାଥ ଦାସଙ୍କୁ କହୁଛନ୍ତି, ଆଉ ସଂସ୍କୃତ ଭାଗବତ ଶୁଣିବା ପାଇଁ ମୋର ସାମର୍ଥ୍ୟ ନାହିଁ, ତୁ ଟିକେ କଲମ ଚାଳନ କରନ୍ତୁନି, ଭାଗବତ ରଚନା କରନ୍ତୁନି। ସେଇ ଦୁଃଖକୁ ମାତୃତ୍ୱ ଜାତିକୁ ସ୍ୱୀକାର କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଚୈତନ୍ୟତା ଲାଭ କଲା। ଆଗମ ଭାବ ଜାଣି ଯଶବନ୍ତ, ଗାରକଟା ଯନ୍ତ୍ର ଜାଣି ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଆ ମହନ୍ତ। ସଂସାରର ସମସ୍ତ ନଦୀ ଗୁଡ଼ିକ ଯେମିତି ନିଜର ସ୍ୱତେଜ ଗୁଣକୁ ପାଶୋରି ଦେଇ ଲବଣାକ୍ତ ଜଳରେ ମିଶି ଯାଆନ୍ତି, ସମସ୍ତ ପୁରାଣ ସାହିତ୍ୟ ସଂସ୍କୃତି ଅନୁରୂପ ଭାବରେ ଏଇ ଭାଗବତ ସହିତ ମିଶି ଯାଇଛନ୍ତି। ଏଇ ଭାଗବତ ପାଠନ କଲେ ପଙ୍ଗୁ ଗିରି ଲଙ୍ଘି ପାରେ, ମୂକ ବାଚାଳ ପରି କଥା କହିପାରେ। ମୂକଂ କରୋତି ବାଚାଲଂ ପଙ୍ଗୁ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି, ନିଜସ୍ୱ ଗୁଣ ପାସ ରନ୍ତି, ଲବଣ ଜଳେ ସେ ମିଶନ୍ତି। ସବୁ ମଧୁରତା ଅପୂର୍ଣ୍ଣତା ଲାଭ କରି ସମୁଦ୍ର ଜଳ ଭିତରେ ସତେଜକୁ ପ୍ରକାଶ କରିଯାଆନ୍ତି। ଆସନ୍ତୁ ଭଗବାନଙ୍କର ଦିବ୍ୟ ଶକ୍ତିରେ, ଭଗବାନଙ୍କର ଦିବ୍ୟ ପଦାରବିନ୍ଦରେ ନିଜକୁ ସମର୍ପଣ କରିବା। ବାଗାର୍ଥେ ବିବ ସମ୍ପୃକ୍ତୌ ବାଗାର୍ଥେ ପ୍ରତିପତये ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ସଚ୍ଚିଦାନନ୍ଦ କନ୍ଦାୟ ବିଶ୍ୱତପତାୟ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମୋ। ଯେଉଁ ପରମ କୃଷ୍ଣ ପରମ ଭଗବାନଙ୍କର ଦିବ୍ୟ ଲୀଳାକୁ ରଚନା କରିଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୀବନ ବେଦ, ସେଇ ଭାଗବତ ଶୁଣିଦେଲେ ମଣିଷ ମୃତ୍ୟୁ ବେଳେ ମୁକ୍ତିର ମାର୍ଗ ପ୍ରଶସ୍ତ ହେଇଯାଏ, ମୋକ୍ଷ ପାଇଯାଏ ବୋଲି ଓଡ଼ିଆ ଜାତିର ଜୀବନ ବେଦରେ ପ୍ରତିଟି ହୃଦୟ ତନ୍ତୀରେ ଅଛି। କୈବଲ୍ୟ ଟିକେ ଦେଇଦିଅ, ମରିବା କାଳ ପୂର୍ବରୁ ସିଏ କୈବଲ୍ୟ ପାଇଗଲେ ଜୀବନକୁ ଆନନ୍ଦ ଲଭିଯିବ। ଭଗବାନ ହେଉଛନ୍ତି ସଗୁଣ ବ୍ରହ୍ମ, ଭାଗବତ ହେଉଛି ଶବ୍ଦ ବ୍ରହ୍ମ, ଦେବଦାସୀ ହେଉଛନ୍ତି ନୃତ୍ୟ ବ୍ରହ୍ମ, ଜୟଦେବଙ୍କର ଗୀତ ଗୋବିନ୍ଦ ହେଉଛି ସଙ୍ଗୀତ ବ୍ରହ୍ମ ଏବଂ ଶିବ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ। ବ୍ରହ୍ମମୟ ଜଗତ ଭିତରେ ଭାଗବତକୁ ପ୍ରତିନିତ୍ୟ ଶ୍ରବଣ କଲେ, ପାଠ କଲେ ଜୀବନ ମୁକ୍ତିର ମାର୍ଗ ପ୍ରଶସ୍ତ ହୋଇଯା। ଓଡ଼ିଆ ଘରଣୀ ସଞ୍ଜ ଜାଳଇ ଚଉରା ମୂଳରେ ନୀତି, ଏବେ ତ ଯାଇନି ଗାଁରୁ ଗାଁରୁ ଭାଗବତ ଗାଦି ହଜି, ଦେଶ ଓ ଜାତିର ଭାଷା ପୁଲକରେ ପରିଣତ କଲା ଯିଏ, କିଏ ସେ ଓଡ଼ିଆ ଏମିତି ନାହିଁରେ ମୁଣ୍ଡନ ନୁଆଏ ଯିଏ, କିଏ ସେ ଓଡ଼ିଆ ଏମିତି ନାହିଁରେ ମୁଣ୍ଡନ ନୁଆଏ ଯିଏ, କିଏ ସେ ଓଡ଼ିଆ ଏମିତି ନାହିଁରେ ମୁଣ୍ଡନ ନୁଆଏ ଯିଏ। ଓଡ଼ିଆ ଜାତିର ପୁଅ ଯଦି ହୋଇଥିବେ, ଓଡ଼ିଆ ମାଟିକୁ ଯଦି ଭଲ ପାଉଥିବେ, ଓଡ଼ିଆ ଭାଷାକୁ ଯଦି ବୁଝିପାରୁଥିବେ, ଓଡ଼ିଆ ମାତୃତ୍ୱ ଭୂମି ପ୍ରତି ଭଲ ପାଇବା ଥିବ, ତେବେ ସବୁଦିନେ ଏହି ସଂକଳ୍ପ ରହୁ, ଏହି ନିତ୍ୟତା ରହୁ, ଏହି ପ୍ରତିବଦ୍ଧତା ରହୁ।